ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଜଣେ ଝାଡ଼ା ବାନ୍ତି ରୋଗୀ ଆଡମିଟ୍ ହେଲେ। ଗତ 2 ଦିନ ଧରି ଦୈନିକ 7ରୁ 8 ଜଣ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ରାୟଗଡ଼ା ସଦର ବ୍ଲକ ଅନ୍ତର୍ଗତ ପେଣ୍ଟା ଓ ପିତାମହଲ ସମେତ କୋଲନରା ବ୍ଲକର ସୁରି ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଚିକିତ୍ସାଳୟ ସଂକ୍ରମିତ ୱାର୍ଡ ସୂଚନା ଅନୁଯାୟୀ 5 ଜଣ ଝାଡ଼ାବାନ୍ତି ରୋଗୀ ଚିକିତ୍ସିତ ହେଉଛନ୍ତି। ଝାଡ଼ାବାନ୍ତି ବ୍ୟାପିବାର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିନି। ତେବେ ବର୍ଷା ଲାଗି ରହିବା କାରଣରୁ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ନେଇ ଆଶଙ୍କା କରାଯାଉଛି। ଆଗକୁ ରୋଗୀ ସଂଖ୍ୟା ବଢ଼ିବାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଛି। ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଲଗାମ ଲଗାଇବା ପାଇଁ ପୂରା ଜୋର ଲଗାଇ ଦେଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ତେବେ ଝାଡ଼ାବାନ୍ତିକୁ ନେଇ ଭୟ କରିବାର ନାହିଁ, ପରିସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପରିସ୍ଥିତି ନିୟନ୍ତ୍ରଣ ଲାଗି ଆବଶ୍ୟକ ପଦକ୍ଷେପ ନେବା ସହ ସାଲାଇନ୍, ଓଆରଏସ୍ ଔଷଧ ଆଦି ସହ ଡାକ୍ତରଖାନାରେ ମହଜୁଦ ରହିଛି। ଦୂଷିତ ଜଳ ସହ ଅପରିଷ୍କାର ତଥା ବାହାର ଖାଦ୍ୟ ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ସ୍ୱାସ୍ଥ୍ୟ ବିଭାଗ ମତ ରଖିଛନ୍ତି। ଏଥିପାଇଁ ଗୋଟିଏ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିବା ଜଳଖିଆ ଦୋକାନ ଉପରେ ଚଢ଼ାଉ କରିବାକୁ ମତ ରହିଛି। ରୋଗୀଙ୍କର 2ରୁ 3 ଥର ଝାଡ଼ା ସହ ବାନ୍ତି ହେଉଛି, ଯାହାଫଳରେ ଶରୀର ଅତ୍ୟନ୍ତ ଦୁର୍ବଳ ହୋଇଯାଉଛି। ଝାଡ଼ାବାନ୍ତି ହେଲେ କୌଣସି ଗୁଣିଆ ପାଖକୁ ନଯାଇ କିମ୍ବା ଘରେ ନ ରହି ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆକ୍ରାନ୍ତ ଗ୍ରାମଗୁଡ଼ିକ ପିଇବା ପାଣି ପରୀକ୍ଷା କରିବା ଉପରେ ଗୁରୁତ୍ୱାରୋପ କରି ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦେବାକୁ ଜିଲ୍ଲାପାଳ ପାରୁଲ ପଟୁଆରୀ ନିର୍ଦ୍ଦେଶ ଦେଇଛନ୍ତି। ଡାଇରିଆ ବ୍ୟାପିବା ଆଶଙ୍କାରେ ଲୋକେ କାଶୀପୁର, କଲ୍ୟାଣସିଂହପୁର ଉପରେ ନଜର ରଖିବା କଥା ସିଡିଏମ୍ଓ ମତ ରଖିଛନ୍ତି। ତେବେ ପ୍ରତିବର୍ଷ ଜିଲ୍ଲାରେ ଡାଇରିଆ କାୟା ବିସ୍ତାର କରୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ କୌଣସି ଦୃଢ଼ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଦୈନିକ 7ରୁ 8 ଜଣ ରୋଗୀ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରୁଥିବା ବେଳେ ସେତିକି ନୂଆ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।